ମନୋଜ ମିଶ୍ରକୁ ଜୋତାରେ ବାଡ଼ିବାକୁ ଚାହୁଁଛି।
ବାଡ଼େଇବେ ଆପଣ ତାକୁ?
ଅବଭିୟସଲି, ସାମ୍ନାକୁ ଆସି ଦେଖାଉ।
ଦେଖୁଛୁ ତ ଅସଲ ପରିଚୟ? ଯେଉଁମାନେ ତୋତେ ଦିନେ ସାର୍ ସାର୍ ଡାକୁଥିଲେ, ତୋତେ ରେସ୍ପେକ୍ଟ ଦେଉଥିଲେ ସିନିୟର ବୋଲି, ଆଜି ତୋତେ ସେମାନେ ମିଡ଼ିଆ ସାମ୍ନାରେ ଜୋତାରେ ପିଟିବାକୁ କହିଲେଣି। ଏସବୁ ଦେଇ ସାରିଲା ପରେ ତୋ ଗାଣ୍ଡରେ ଦମ ଅଛି, ଆସି ତାଙ୍କୁ ସାମ୍ନା କର, ଆମେ ଜାଣିବୁ ତୁ ଠିକ୍ ଗୋଟେ ଅଣ୍ଡିରି ପୁଅ।
ମନୋଜ ଏମିତି କରିବାର ବହୁତ ଦିନ ପରେ ମୁଁ ଏସବୁ କଥା ଜାଣିଲି। ସିରିଆଲ ଲାଇନର କୋଉ ଗୋଟେ ଝିଅକୁ ଧରିକି ରହୁଛନ୍ତି ବହୁତ ଦିନ ହେଲାଣି, କାଳେ ଝିଅ ଉପରେ ଖରାପ ପ୍ରଭାବ ପଡିବ, ସେ ନେଗେଟିଭ କାମ କରୁଛନ୍ତି। I don't like.
ଏ କଥାଟା ଶୁଣିଲା ପରେ ଆପଣଙ୍କୁ ଲାଗୁଥିବ କୌଣସି ଫିଲ୍ମର କାହାଣୀ ମୁଁ ଆପଣଙ୍କୁ ଶୁଣୁଛି, କିନ୍ତୁ ନାଇଁ ଆଜ୍ଞା, ଓଲିଉଡ଼ ଇଣ୍ଡଷ୍ଟ୍ରିରେ କଣ୍ଟ୍ରୋଭର୍ସି ସୃଷ୍ଟି କରୁଥିବା ଛପରି ମନୋଜ ମିଶ୍ର ସ୍ତ୍ରୀର କଥା, ଯାହାକୁ ଲୋକମାନେ ଆଜି ପର୍ଯ୍ୟନ୍ତ ଚିହ୍ନି ନଥିଲେ, ଯାହାର ନାଁ ଆଜି ପର୍ଯ୍ୟନ୍ତ ଜାଣିନଥିଲେ। ଗୋଟିଏ ଫିଲ୍ମ କରିସାରିଲା ପରେ ସେ ଭାବୁଛି ମୁଁ ଓଲିଉଡ଼ ଇଣ୍ଡଷ୍ଟ୍ରିର ବାଦଶାହ ବନିଗଲି। ଆଉ ଏଇ ଲୋକଟି ପାଇଁ ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରିରେ କଣ୍ଟ୍ରୋଭର୍ସି ଲାଗି ରହିଛି। ଦିନେ ଟୁଟୁ ନାୟକର ପର୍ସନାଲ ଅଡ଼ିଓ ଇଏ ଭାଇରାଲ କରୁଥିଲା। ଯେତେବେଳେ ତାଙ୍କ ସହିତ ଭଲ ରିଲେସନ୍ ଥିଲା, ତାଙ୍କର କିଛି ଅଡ଼ିଓ କ୍ଲିପ୍ ରଖି ତାକୁ ସୋସିଆଲ ମିଡ଼ିଆରେ ଭାଇରାଲ କରୁଥିଲା। ଆଉ ଏବେ ଦେଖନ୍ତୁ କେମିତି ଛପରିର ଅସଲ ମୁଖା ଖୋଲି ଯାଉଛି। ଆଉ କାଷ୍ଟିଂ କାଉଚର ମୁଖ୍ୟ ଭୂମିକା ଏଥିରେ କିଏ ଗ୍ରହଣ କରିଥାଏ? ଚାଲନ୍ତୁ ଆଜି ଦେଖିବା ଛପରି ମନୋଜ ମିଶ୍ରର ଭିତିରି କଥା, କେମିତି ଗୋଟେ ପରେ ଗୋଟେ କଥା ପଦାକୁ ଆସୁଛି। ଏ ଭିଡ଼ିଓ ଦେଖି ସାରିଲା ପରେ କ'ଣ ଆପଣମାନେ କହିବେ ଯେ ମନୋଜ ମିଶ୍ର ଗୋଟେ ସତ୍ୟବାନ? କ'ଣ ଏ ଛପରି ବିଷୟରେ ଦେଖିବା? ଏ ଛପରି ବିଷୟରେ ଶୁଣିବା?
ଆଉ ଟିକେ ଜୋରରେ। 15 ଜଣ ଝିଅଙ୍କ ସାଙ୍ଗରେ ସିଏ ଆଫେୟାର୍ସ କରିଛି, ମୋତେ ଲେଖିଛି। ଖାଲି ମୋର ଏବେ ତମ ହିରୋଇନଟା ବାକି ଅଛି ଅଶୋକ ସମ୍ରାଟରେ କରିବା ପାଇଁ ତା ସାଙ୍ଗରେ।
ବାह ବେଟା ବାହ! ମାତ୍ର 15ଟା ଝିଅକୁ ସେ କରିଛି, 15ଟା ଝିଅକୁ ସେ କରିଛି, ମାତ୍ର ଆଉ ଜଣେ ବାକି ଅଛି, ଆଉ ତାକୁ ଅଶୋକ ସମ୍ରାଟରେ କରିବା ପାଇଁ ପ୍ଲାନିଂ କରିଥିଲା। ଇଏ ହେଉଛି ସେଇ ମନୋଜ ମିଶ୍ର।
रुको जरा, सबर करो।
ଯିଏକି ଟୁଟୁ ନାୟକର ପର୍ସନାଲ ଅଡ଼ିଓକୁ ଭାଇରାଲ କରୁଥିଲା। ଇଏ ହେଉଛି ସେଇ ମନୋଜ ମିଶ୍ର। ଆଉ ଆଜି ଦେଖନ୍ତୁ ତାର କେମିତି ଭାଇରାଲ ହେଉଛି। ଦେଖିଲେ, ଇଏ ତ ହେଉଛି ତାଙ୍କ ହାତ ଲେଖା ମେସେଜ। ବର୍ତ୍ତମାନ ଶୁଣିବା ତାଙ୍କର କାଷ୍ଟିଂ କାଉଚର ଶିକାର ହୋଇଥିବା ଜଣେ ଅଭିନେତ୍ରୀଙ୍କ କଥା।
କାଷ୍ଟିଂ କାଉଚ୍ ପାଇଁ ମନୋଜ ମିଶ୍ର ଗୋଟେ ବଡ଼ ମୁଖା ଇଣ୍ଡଷ୍ଟ୍ରିରେ। ସେ କାଷ୍ଟିଂ କାଉଚର ବାପା।
ନାରୀ ମାଂସ ଲୋଭୀ ସିଏ ଗୋଟେ।
ଜଣେ ଅଭିନେତ୍ରୀଙ୍କ ଠାରୁ ଡାଇରେକ୍ଟ ଶୁଣିଲା ପରେ କ'ଣ ଏଇଟା ବି କହିବେ ଏଇଟା ମିଛ କଥା? ଏମିତିକି ସେ ଅଭିନେତ୍ରୀ ମଧ୍ୟ ଡାକିଥିଲେ ତାଙ୍କ ରୁମକୁ, ଆଜି ମୋର ଗର୍ଲଫ୍ରେଣ୍ଡ ନାହାନ୍ତି ଟିକେ।
बड़ा हरामी हो बेटा।
କାରଣ 15 ଜଣଙ୍କ ସହିତ ସେ ଖେଳି ସାରିଛନ୍ତି, 15 ଜଣଙ୍କ ସହିତ ସେ ସମ୍ପର୍କ ରଖି ସାରିଛନ୍ତି, ଯେଉଁଟାକି ତାଙ୍କ ନିଜ ମେସେଜରୁ ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା କରିସାରିଥିଲା ପରେ ତାଙ୍କର 16 ନମ୍ବର ହେଇଥାନ୍ତା।
କରିଥିଲେ କି ରୂପଶ୍ରୀ ଆସ, ଆମ ମୋ ରୁମ୍ରେ ମୋ ନାହିଁ, ମୋ ଗର୍ଲଫ୍ରେଣ୍ଡ ନାହିଁ, ଆସ, 2 ଦିନ ପାଇଁ ସୁଟିଂକୁ ପଳେଇଛି, ଆସ। ମୁଁ କହିଲି କାହିଁକି ଯିବି? ନା ତମେ କ'ଣ ଜାଣିନ ଇଣ୍ଡଷ୍ଟ୍ରିରେ କ'ଣ ହୁଏ, ପୁଣି ପଚାରୁଛ କାହିଁକି ଆସିବ?
ଆଉ ଧୀରେ ଧୀରେ ସେ ସେଞ୍ଚୁରୀ ମାରିବାକୁ ଚେଷ୍ଟା କରୁଥିଲେ, କାରଣ ସେ ଗୋଟିଏ କଥା ବୁଝୁଥିଲେ, କାଇଦାରେ ରୁହନ୍ତୁ ଆଉ ଫାଇଦାରେ ରୁହନ୍ତୁ।
ଭାଇ, ମାରୋ ମୁଝେ ମାରୋ।
ଏଗୁଡ଼ା ତ ଶୁଣୁଥିଲେ ସବୁ ବାହାର ଲୋକଙ୍କ କଥା, କାଳେ ତାକୁ ବଦନାମ କରିବା ପାଇଁ ଏମାନେ ସବୁ ମିଛରେ କହିଥାଇ ପାରନ୍ତି। ଚାଲନ୍ତୁ ଶୁଣିବା ତାଙ୍କ ଧର୍ମପତ୍ନୀଙ୍କ କଥା।
ମନୋଜ ଏମିତି କରିବାର ବହୁତ ଦିନ ପରେ ମୁଁ ଏସବୁ କଥା ଜାଣିଲି। ସେ ଗୋଟେ ଝିଅକୁ ଧରିକି ଫିଲ୍ମ ସିରିଆଲ ଲାଇନର କୋଉ ଗୋଟେ ଝିଅକୁ ଧରିକି ରହୁଛନ୍ତି ବହୁତ ଦିନ ହେଲାଣି।
ଯେତେ ଇଚ୍ଛା ପାଟି କର।
ଏସବୁ ଜିନିଷ ଯୋଉଗୁଡାକ ସେ ନେଗେଟିଭ କାମ କରୁଛନ୍ତି, I don't like.
ନା, ତାଙ୍କର ଧର୍ମପତ୍ନୀ କ'ଣ ତାଙ୍କ ନାଁରେ ବି ମିଛ କହୁଛନ୍ତି? ଆଉ ତାଙ୍କ ପତ୍ନୀ ଏସବୁ ଜାଣିଲା ପରେ ବି ମିଡ଼ିଆ ସାମ୍ନାକୁ ଆସିନଥିଲେ ଏଇଥିପାଇଁ ଯେ ତାଙ୍କର ଗୋଟେ ଝିଅ ଥିଲା, କାଳେ ୟାଙ୍କର ପ୍ରଭାବ ତା ଉପରେ ପଡ଼ିବ, ସେଥିପାଇଁ ସେ ମିଡ଼ିଆ ସାମ୍ନାକୁ ଆସୁନଥିଲେ। ଏତେ ସବୁ ପ୍ରମାଣ ଦେଖି ସାରିଲା ପରେ କ'ଣ କହିବୁ ଏଗୁଡ଼ା ବି ସବୁ ମିଛ କଥା, ଆଉ ଏଗୁଡ଼ା ତ ପଛରେ ଷଡ଼ଯନ୍ତ୍ର କରାଯାଇଛି? ଆର ଉତ୍ତର ତୁ ଠିକ୍ ଦେବୁ, ନହେଲେ ଆମେ ଜାଣିବୁ ତୁ ଗୋଟେ ମାଇ କୁତିଠୁ ବି ହୀନ।
ଗଜବ ବେଇଜ୍ଜତି ହେ।
ମନୋଜ ମିଶ୍ରକୁ ଜୋତାରେ ବାଡ଼ିବାକୁ ଚାହୁଁଛି।
ବାଡ଼େଇବେ ଆପଣ ତାକୁ?
ଅବଭିୟସଲି, ସାମ୍ନାକୁ ଆସି ଦେଖାଉ।
ଦେଖୁଛୁ ତ ଅସଲ ପରିଚୟ? ଯେଉଁମାନେ ତୋତେ ଦିନେ ସାର୍ ସାର୍ ଡାକୁଥିଲେ, ତୋତେ ରେସ୍ପେକ୍ଟ ଦେଉଥିଲେ ସିନିୟର ବୋଲି, ଆଜି ତୋତେ ସେମାନେ ମିଡ଼ିଆ ସାମ୍ନାରେ ଜୋତାରେ ପିଟିବାକୁ କହିଲେଣି। ଏସବୁ ଦେଇ ସାରିଲା ପରେ ତୋ ଗାଣ୍ଡରେ ଦମ ଅଛି, ଆସି ତାଙ୍କୁ ସାମ୍ନା କର, ଆମେ ଜାଣିବୁ ତୁ ଠିକ୍ ଗୋଟେ ଅଣ୍ଡିରି ପୁଅ। ଏ ଭଳିଆ ବେଲଜ୍ଜାକୁ ଅଧିକା କହି କିଛି ଲାଭ ନାହିଁ। ତ ଦେଖିଲେ ପ୍ରମାଣ ସହିତ ତାର ଅସଲ ପରିଚୟ। ତ ଆପଣଙ୍କର ମତାମତ ନିଶ୍ଚିତ ଲେଖିବେ। ଆଜିର ଭିଡ଼ିଓ କେଠି ରଖୁଛି, ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।